ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ନୂତନ କିଛି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରହିଲେ ଆପଣ ପାଇଁ ଭଲ ରହିବ। ଜୀବନସାଥୀ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି। ତେଣୁ ଆଜି ମାଇଣ୍ଡକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ଲାଲ ଏବଂ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦେବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ବନ୍ଧୁଙ୍କ ସହ ବୁଲିବାକୁ ଯାଇପାରନ୍ତି। ପ୍ରତ୍ୟେକଟି ପ୍ରତିଯୋଗିତାରେ ଜୟଯୁକ୍ତ ହେବେ। ଶରୀର ସୁସ୍ଥ ରହିବ ଏବଂ ଦିନଟି ମଧ୍ୟ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ରହିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବାକୁ ଦେବା ସହିତ ଆଜି ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣ ପାଇଁ ଦିନ ଭଲରେ କଟିବ। ମିଥୁନ ରାଶି, ପରିବାରର ହସ ଖୁସିର ବାତାବରଣ ଭଲ ରହିବ। ଖର୍ଚ୍ଚ ବଢ଼ିବ। ମାପିଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ମିଳିବ। ଦିନଟି ମଧ୍ୟ ହସ ଖୁସିରେ ମଧ୍ୟ କଟିବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। କର୍କଟ ରାଶି, ଆଶା କରୁଥିବା ଦିଗରୁ କିଛି ଅର୍ଥ ପ୍ରାପ୍ତି ସୁଯୋଗ ମଧ୍ୟ ରହିଛି। ମହିଳାମାନେ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଶଂସନୀୟ ହେବେ। ପରିବାରର ସୁଖ ବଜାୟ ରହିବ। ଦିନସାରା ମଧ୍ୟ ହସ ଖୁସିର ମାହୋଲ ମଧ୍ୟ ରହିବ ଏବଂ ଖାଇବା ପିଇବା ମଧ୍ୟ ଭଲ ମିଳିବ। ପ୍ରତିକାର, ଆଜି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ରାଗ ଉପରେ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ। ମନ ବିଚଳିତ ରହିପାରେ। ସ୍ୱାଦିଷ୍ଟ ଖାଦ୍ୟ ମିଳିପାରେ, କିନ୍ତୁ ମାଇଣ୍ଡ ଟିକେ ଆପଣଙ୍କର ଡିଷ୍ଟର୍ବାନ୍ସ ରହିପାରେ। ସେଥିପାଇଁ ରାଗକୁ କଣ୍ଟ୍ରୋଲ କରନ୍ତୁ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦେବା ସହିତ କିଛି ଟଙ୍କା ଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଦିନଟି ମଧ୍ୟ ବହୁତ ଭଲ ରହିବ। ମଧ୍ୟାହ୍ନ ପରେ କୌଣସି କଥାକୁ ନେଇ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ ବା ଚିନ୍ତିତ ରହିପାରନ୍ତି। ତେଣୁ ବାପା ମାଆଙ୍କର ସେବା ଟିକେ କରୁଥାନ୍ତୁ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି କପଡ଼ା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ତୁଳା ରାଶି, ତୁଳା ରାଶିରେ ଦେଖାଯାଉଛି ଆଜି ମଧ୍ୟ ଆପଣଙ୍କର ଦିନ ବହୁତ ଭଲରେ ଯିବ। ବ୍ୟବସାୟରେ ଆଶା ମୁତାବକ ଲାଭ ନିଶ୍ଚିତ ମିଳିବ। ମାନ ସମ୍ମାନ ମଧ୍ୟ ଆଜି ମିଳିବ। ଧନ ପ୍ରାପ୍ତି ଯୋଗ ଦେଖାଯାଉଛି। କୌଣସି ନା କୌଣସି ସୂତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ। ବିଛା ରାଶି, ବନ୍ଧୁଙ୍କ ସହ ମତାନ୍ତର ହୋଇପାରେ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦିନ ସାରା ମଧ୍ୟ ମନ ଭଲ ରହିବ, କିନ୍ତୁ ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁ ରାଶି, ତରବରିଆ ହୋଇ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ନୂତନ କିଛି ପୋଷାକ ଆଜି କିଣିପାରନ୍ତି। ବହୁ ପୁରାତନ ବନ୍ଧୁଙ୍କ ସହିତ ଯୋଗାଯୋଗ କରିବେ ଏବଂ ଦିନଟି ମଧ୍ୟ ବହୁତ ଭଲ ରହିବ। ବାପା ମାଆଙ୍କ ପାଖରେ ରହି ମନ ମଧ୍ୟ ଖୁସି ରହିପାରେ। ପ୍ରତିକାର, ଆଜି କଦଳୀ ଦାନ କରନ୍ତୁ ଏବଂ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ମକର ରାଶି, ଦୁର୍ଘଟଣା ଯୋଗ ରହୁଥିବାରୁ ସତର୍କତା ସହିତ ଗାଡ଼ି ଯାନବାହନ ଚଳାନ୍ତୁ ବା ଦୂର ସ୍ଥାନ ଆଜି ଯାତ୍ରା କରନ୍ତୁ ନାହିଁ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଟିକେ ରହିବେ। ତେଣୁ ପରିବାର କାହାରି ଦେହ ମଧ୍ୟ ଖରାପ ହେଇପାରେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ପ୍ରତିକାର, ଘରୁ ଯଦି ଆଜି ବାହାରୁଛନ୍ତି, ଭଗବାନଙ୍କ ମୁଣ୍ଡିଆ ମାରି ଘରୁ ବାହାରନ୍ତୁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମନୋରଞ୍ଜନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆଣ୍ଠୁ ବା ଅଣ୍ଟା କିମ୍ବା ପାଦରେ ପୀଡ଼ା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁ ପ୍ରତିକାର, ଆପଣ କଳା କିଛି ଜିନିଷ ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ଗୁରୁଜନଙ୍କର ଆଶୀର୍ବାଦ ନେବା ଫଳରେ ଦିନ ବହୁତ ଭଲ ଯିବ। କଳା ସାହିତ୍ୟ କ୍ଷେତ୍ରରେ ରୁଚି ବଢ଼ିବ। ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ ଏବଂ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦେବା ସହିତ କିଛି କପଡ଼ା ମଧ୍ୟ ଦାନ କରନ୍ତୁ। ଦେଖିବେ ମାଇଣ୍ଡ ଆପଣଙ୍କର ଆହୁରି ଭଲ ରହିବ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ।